କ୍ରୀଡ଼ା ଦିବସରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଏବଂ ସମାଜସେବା ପୁରସ୍କାର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ସମ୍ମାନିତ କରାଯାଇଛି।
ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବା ଛଡ଼ା ରାଜ୍ୟରେ ଖେଳର ଉନ୍ନତି ପାଇଁ ଛିଡ଼ା କରିଛି ଏକ ନୂଆ ଉଦାହରଣ।
ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସମ୍ମାନ ଗ୍ରହଣ କରିଛନ୍ତି।
ଏହି ପୁରସ୍କାର ବାବଦ ତାଙ୍କୁ ମିଳୁଛି 1 ଲକ୍ଷ ଟଙ୍କାର ଅର୍ଥରାଶି, ପ୍ରଶସ୍ତିପତ୍ର ଓ ପ୍ରତିକୃତି।
ସେହିଭଳି ଅନ୍ୟ 7 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଅନୁଗୁଳ ଘଣ୍ଟପଡ଼ାର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶ୍ରୀମତୀ ବତ୍ରାଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ମିଳିଛି। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପ୍ରମୋଦ ଭଗତଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର, ସମାଜସେବା ପାଇଁ ରାଧାକାନ୍ତ ତ୍ରିପାଠୀ, କାମାକ୍ଷା ପ୍ରସାଦ ମାଝୀ, ଏହା ସହିତ ରାମନାରାୟଣ ଦାସ, ବଦ୍ରି ମିଶ୍ର, ଅବଦୁଲ ରେହମାନ ଖାନ ଏବଂ ମହେନ୍ଦ୍ର କୁମାର ଯୋଶୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବା ଛଡ଼ା ରାଜ୍ୟରେ ଖେଳର ଉନ୍ନତି ପାଇଁ ଛିଡ଼ା କରିଛି ଏକ ନୂଆ ଉଦାହରଣ। ଏହି ପୁରସ୍କାର ବାବଦରେ ତାଙ୍କୁ ମିଳୁଛି 1 ଲକ୍ଷ ଟଙ୍କାର ଅର୍ଥରାଶି, ପ୍ରଶସ୍ତିପତ୍ର ଓ ପ୍ରତିକୃତି।
ଆମେମାନେ ବହୁତ ଖୁସି ଆଉ ସବୁଠୁ ବେଶୀ ଖୁସି ଯେ ଆମର ପ୍ରତିଷ୍ଠାତା ଏବଂ ଯିଏକି କିଟ୍ କ୍ରୀଡ଼ା ଭିତ୍ତିଭୂମିର ପ୍ରତ୍ୟେକ ଇଟା କେଉଁଠି ପଡ଼ିବ ସେ ବିଷୟରେ ଡିସାଇଡ଼୍ କରିଛନ୍ତି ଏବଂ ସେ କଥା ନିଜେ ପର୍ସନାଲ୍ ଭିଜନରେ ଦେଖିଛନ୍ତି। ସିଏ ଆମର ବହୁତ ଅନୁରୋଧ ପରେ ସେ କହୁଥିଲେ ଯେ ନା, ରେଜିଷ୍ଟର କିମ୍ବା ତୁମେ ରିସିଭ୍ କରିନେବ। ମୁଁ କହିଲି ନାହିଁ ସାର୍, ଏଇଟା ଆପଣଙ୍କ ଯୋଗୁଁ ହେଇଛି, ଆପଣ ଆସିବେ। ସେ କାଲି ଦିଲ୍ଲୀରେ ଥିଲେ କଳିଙ୍ଗ FC award ପାଇଁ। ସିଏ ହିଁ ଏକମାତ୍ର ଲୋକ। ଏଇଟା କିଟ୍ କିସ୍ କ'ଣ, ସାମନ୍ତ ସାର୍ଙ୍କୁ ବି ଯଦି ଦିଆହେଇଥାନ୍ତା ବିଜୁ ପଟ୍ଟନାୟକ କ୍ରୀଡ଼ା ଯେ କ୍ରୀଡ଼ାକୁ ପ୍ରମୋସନ୍ କରିବା ପାଇଁ, ସେଇଟା ମଧ୍ୟ କିଛି ଖରାପ ନାହିଁ। କିନ୍ତୁ ସାର୍ ତ ସବୁବେଳେ କିଟ୍ କିସ୍ ନାଁରେ ଯେକୌଣସି ପ୍ରକାର ପୁରସ୍କାର ନେବା ପାଇଁ ସାର୍ ଇଏ କରନ୍ତି, ସବୁ କିଟ୍ କିସ୍କୁ ସବୁବେଳେ ସାର୍ ଆଗରେ ରଖନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏବଂ ଓଡ଼ିଶା କ୍ରୀଡ଼ା ବିଭାଗକୁ, କ୍ରୀଡ଼ା ମନ୍ତ୍ରୀଙ୍କୁ ଯେ ସେମାନେ କିଟ୍ ଅନୁଷ୍ଠାନକୁ ଏଥିପାଇଁ ବାଛିଛନ୍ତି।